ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଭାବେ ଆଜି ଶାନ୍ତନୁ କୁମାର ପାଢ଼ୀ ଦାୟିତ୍ୱ ଗ୍ରହଣ କରିଛନ୍ତି।
ପୂର୍ବରୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଥିବା ଅନିଲ କୁମାର ପାତ୍ରଙ୍କ କଟକ ଏଆଇଜି ଭିଜିଲାନ୍ସ ଭାବେ ପଦୋନ୍ନତି ହେବା ପରେ ଆଜି ଶାନ୍ତନୁ କୁମାର ପାଢ଼ୀ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଆଜି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ନେଇଛନ୍ତି। ସେ 1984 ମସିହାରେ ଏସ୍ଆଇ ଭାବେ ଅନୁଗୁଳ ଟ୍ରେନିଂ କଲେଜରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। 2003 ମସିହାରେ ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ପୁରୁଷୋତ୍ତମପୁରର ଥାନା ଅଧିକାରୀ ଭାବେ ପଦୋନ୍ନତି ପାଇଥିଲେ। 2011 ମସିହାରେ ଛତ୍ରପୁର ଏସ୍ଡିପିଓ ଭାବେ ତାଙ୍କର ପଦୋନ୍ନତି ହୋଇଥିବା ବେଳେ 2015ରୁ 2018 ପର୍ଯ୍ୟନ୍ତ ସେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଡିଏସ୍ପି ଭାବେ କାର୍ଯ୍ୟରତ ଥିଲେ। 2018ରୁ ସେ ଅତିରିକ୍ତ ଏସ୍ପି ଭାବେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଯୋଗ ଦେଇଥିଲେ। ଆଜି ତାଙ୍କର ପଦୋନ୍ନତି ହେବା ପରେ ସେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସ୍ୱଚ୍ଛତା ଓ ଦୁର୍ନୀତି ନିବାରଣ ଉପରେ ଅଧିକ ଗୁରୁତ୍ୱ ଦେବା ସହ ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ପାଇଁ ସେ ସଦାସର୍ବଦା କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗାମୀ ଦିନରେ ବ୍ରହ୍ମପୁର ସମେତ ଅନ୍ୟାନ୍ୟ ଜିଲ୍ଲାରେ କିଭଳି ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କୁ ବନ୍ଧାଯିବ, ସେ ନେଇ ସେ ପଦକ୍ଷେପ ଗ୍ରହଣ କରିବେ।
ଆମର ପ୍ରଥମ ପ୍ରାଥମିକତା ରହିବ ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବୁ। ଏବେ ଇନଫ୍ୟାକ୍ଟ ଆମେ କିଛି ଅଧିକାରୀଙ୍କ ବିଷୟରେ ଡାଟା କଲେକ୍ସନ୍ ଆରମ୍ଭ କରିଛୁ, ଆଉ ସମ୍ପୂର୍ଣ୍ଣ ତାହେଲେ ଆମେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ରିଜଲ୍ଟ ପାଇଲେ, ଆମେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିକି ରିଜଲ୍ଟ ପାଇଲେ ଲୋକମାନଙ୍କ ପ୍ରତି ଆଉ ଏଇ ଭିଜିଲାନ୍ସ ଅର୍ଗାନାଇଜେସନ୍ ପ୍ରତି ଆସ୍ଥା ବଢ଼ିବ, ଯଦ୍ୱାରା କି ଆମେ ଲୋକଙ୍କର ଅଧିକା ସେବା କରିପାରିବୁ।